Hi viewers, welcome to my YouTube channel. ଏବଂ ଆପଣଙ୍କୁ ଆଜି ମୁଁ ସ୍ୱାଗତ ଜଣାଉଛି ପାତ୍ରପଡ଼ା ଏବଂ ଭଗବାନପୁର ଗ୍ରାମର ଏକ ବିରାଟ ରଜ ମହୋତ୍ସବର ଆୟୋଜନ କେମିତି ଚାଲିଛି ତା ବିଷୟରେ ଆପଣଙ୍କୁ ସଂକ୍ଷେପରେ ବିବରଣୀ ଦେବି ଭିଡ଼ିଓ ମାଧ୍ୟମରେ। ଏବଂ ଆମେ ଯେଉଁ ରାସ୍ତାରେ ବର୍ତ୍ତମାନ ଯାଉଛୁ, ଏ ହେଉଛି ପାତ୍ରପଡ଼ା ଗାଁ ଭିତରକୁ ରାସ୍ତା। ଏବଂ କିଛି ଆଗରେ ପଡ଼ିବ ମୋ ବସ୍ ଷ୍ଟପ୍ ଆଉ ମୋ ବସ୍ ଷ୍ଟାଣ୍ଡ ସେଠି ଗୋଟେ ହେଇଛି ମୋ ବସ୍ର। ତା'ର ସାମ୍ନାରେ ଠିକ୍ ଅପୋଜିଟ୍ରେ ମହାରାଜା କ୍ରିକେଟ୍ ଆସୋସିଏସନ୍ ପଡ଼ିଆରେ ଏଇଟା ଆୟୋଜନ ହେଉଛି। ଏବଂ ଆପଣଙ୍କୁ ଆଗକୁ ଦେଖେଇବି କେମିତି କ'ଣ ସେଠି ଚାଲିଛି। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ଏ ରଜ ମହୋତ୍ସବର ସମସ୍ତ ବିବରଣୀ ଏବଂ କେମିତି ପ୍ରୋଗ୍ରାମ୍, କଲଚରାଲ୍ ପ୍ରୋଗ୍ରାମ୍ କେମିତି କ'ଣ ହେଉଛି ସେ ବିଷୟରେ ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ସଂକ୍ଷେପରେ ଆପଣଙ୍କୁ ଆଜି ଦେଖାଉଛି। ଏବଂ ଆଗାମୀ ଅଧ୍ୟାୟରେ ଏବଂ ଆଗାମୀ ଭିଡ଼ିଓରେ ଆପଣଙ୍କୁ ପୁରା ଭଲ ଭାବରେ ଦେଖେଇବୁ ଆମେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଠିକ୍ ସେଇ ମହାରାଜା କ୍ରିକେଟ୍ ଆସୋସିଏସନ୍ ଖେଳ ପଡ଼ିଆ ପାଖରେ। ଏବଂ ଦେଖନ୍ତୁ, ଏଠି ଏକ ପୋଷ୍ଟର ଲାଗିଛି। ଏଇଠୁ ଆମେ ଭିତରକୁ ଯିବା, ଦେଖିବା କେମିତି କ'ଣ ଆୟୋଜନ ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏ ମହୋତ୍ସବ ପଡ଼ିଆ ମଧ୍ୟରେ। ଦେଖିବେ ଆଗକୁ ଏକ ବଡ଼ ରାମଦୋଳି ବି ଦେଖାଯାଉଛି। ମୀନା ବଜାରର କିଛି ଦୋକାନ ବଜାର ବି ପଡ଼ିବ ସେଠି। ଏଠି ଆପଣ ବାଁ ପଟେ ଯେଉଁ ଷ୍ଟେଜ୍ ତିଆରି ହେଇଛି, ଏଠି ଆପଣଙ୍କର କଲଚରାଲ୍ ପ୍ରୋଗ୍ରାମ୍ ଯାହା ବି ହେବ ରଜ ମହୋତ୍ସବରେ ବହୁତ ଦିନ, 3-4 ଦିନ ଧରି କଲଚରାଲ୍ ପ୍ରୋଗ୍ରାମ୍ ସନ୍ଧ୍ୟାବେଳେ ପରିବେଷଣ ହେବ। ଏବଂ ବହୁତ ବଡ଼ ଧରଣର ଏଠି ରଜ ମହୋତ୍ସବ ପାଳନ ହୁଏ। ଡେଲି 30ରୁ 40 ହଜାର ଲୋକ ବି ଟୋଟାଲ୍ ମହୋତ୍ସବରେ ଗ୍ରହଣ କରିବା ପାଇଁ ଆସନ୍ତି। ଏଠି ବହୁତ ମଜା ହୁଏ। ଏଠି ଯେଉଁ ଗଛ ଦେଖୁଛନ୍ତି ଆପଣ, ଏ ଗଛରେ 400ରୁ 500 ଦୋଳି ଏଠି ଲାଗେ ଏବଂ ଯିଏ ବି ଆସିବେ ଏଠି ଦୋଳି ଖେଳିବାର ମଜା ନେଇପାରିବେ। ଏମିତିକି ଗୋଟେ ଦୁଇଟା ଦୋଳି ଲାଗେନି ଯେ ଆପଣ ଠିଆ ହେବେ ଏବଂ କିଏ ଖେଳି ସାରିଲା ପରେ ଆପଣ ଖେଳିବେ। 400ରୁ 500 ଦୋଳି ଏଠି ଲାଗେ। ବହୁତ ବର୍ଷ ଧରି ପରମ୍ପରା ଏଠି ଚାଲିଛି, କିନ୍ତୁ ଏଇ କରୋନା ସକାଶେ କିଛି ବର୍ଷ ବନ୍ଦ ଥିଲା। ଏ ବର୍ଷ ନୂତନ ଭାବରେ ବହୁତ ଖୁସିର ସମ୍ଭାର ନେଇକି ରଜ ମହୋତ୍ସବ ଆସିଛି। ଏବଂ ଏହି ମହୋତ୍ସବରେ ଏଠି ଦେଖନ୍ତୁ ବହୁତ ପ୍ରକାର ଦୋକାନ ବି କିଛି ପଡ଼ି ସାରିଲାଣି, ଆଉ କାରଣ 2 ଦିନ ଅଛି ରଜ ମହୋତ୍ସବ ଷ୍ଟାର୍ଟ ହେବା ପାଇଁ। ଏଠି ଏକ ବିରାଟ ଧରଣର ଦୋଳି ପଡ଼ିଛି, ରାମଦୋଳି ପଡ଼ିଛି, ତା ପାଖରେ ଡିସ୍କୋ ଡ୍ୟାନ୍ସ ଦୋଳି ମଧ୍ୟ ପଡ଼ିଛି ଏବଂ ତା ପଛପଟେ ମ୍ୟାଜିକ୍ ଶୋର କିଛି ଟେଣ୍ଟ ଲାଗିଛି, ସେଠି ବି କିଛି ଶୋ ତିଆରି ହେବ। ବହୁତ କିଛି ଦେଖିଲା ଭଳିଆ ଏବଂ ଇଏ କଲା ଭଳିଆ ଜିନିଷ ଅଛି। ଆପଣ ଆସିବେ, ବହୁତ ଜିନିଷ ଦେଖିବାକୁ ପାଇବେ ଏବଂ ବହୁତ ଷ୍ଟଲ୍ ବି ଲାଗୁଛି ଏଠି। ଖାଇବା ପିଇବାଠୁ ଆରମ୍ଭ କରିକି ଆମ ଓଡ଼ିଶାର ପିଠାପଣା ମଧ୍ୟ ଏଠି ମିଳେ ବହୁତ କିଛି ଖାଇବା ପାଇଁ ଏବଂ ରଜ ପାନର ମଧ୍ୟ ମଜା ନେଇପାରିବେ ଏବଂ ବହୁତ ପ୍ରକାର ଆଇସ୍କ୍ରିମ୍ଠୁ ଆରମ୍ଭ କରି ଯେମିତି ଯାନିଯାତ୍ରାରେ ବହୁତ ଦୋକାନ ବଜାର ପଡ଼େ, ଏଠି ମଧ୍ୟ ପଡ଼ିବ। ଏବଂ ଆପଣ ଆସନ୍ତୁ। ଭୁବନେଶ୍ୱର ଭିତରେ ଏକ ନିଆରା ପ୍ରୟାସ। ମୁଁ ଏହାକୁ ଦୁଇଥର ଦେଖିଛି, କିନ୍ତୁ ଏଥର ମୁଁ ଆସିଛି ଏହାକୁ କଭର୍ କରିବା ପାଇଁ ମୋ ଚ୍ୟାନେଲରେ।
ଏବଂ ଆପଣ ଏଇ ଚ୍ୟାନେଲରେ ଆଗକୁ ଏଇ ଭିଡ଼ିଓ ଦେଖିବା ପାଇଁ ରଜ ମହୋତ୍ସବର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, କାରଣ ଯେଉଁ ଭିଡ଼ିଓ ମୁଁ ଆଗକୁ ସୁଟ୍ କରିବି ସେଇଟା ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ। ଯେଉଁ ଦେଖୁଛନ୍ତି ବାଉଁଶ ପୋତା ହେଇଛି ଏବଂ ସେ ଗଛ ସବୁ, ସେ ଗଛ ଭିତରେ ବହୁତ ଦୋଳି ଲାଗିବ। ତେଣୁକରି ଆପଣ ଆସିବେ, ନିଜ ଫ୍ୟାମିଲି ନେଇକି ଆସିବେ, ପିଲା ଛୁଆଙ୍କୁ ନେଇକି ଆସିବେ, ଏତେ ଖୁସି ମଜା, ସାଙ୍ଗସାଥିକି ନେଇକି ଆସିବେ, ଏତେ ଖୁସି ମଜା ଆପଣ କରିକି ଯିବେ ଏଇଠି। ଆପଣଙ୍କ ଭୁବନେଶ୍ୱର ଟାଉନ୍ ଭିତରେ ଏକ ନିଆରା ଖୁସିର ମଜା ନେଇପାରିବେ। କାରଣ ଆମେ ତ ଗାଁରେ ରହୁନେ ନା, ଭୁବନେଶ୍ୱରରେ ରହୁଛେ। ଏଇ ଦୋଳି ପରମ୍ପରା କେବଳ ଏଇଠି ହିଁ ଆମେ ଖୋଜିଲେ ପାଇବା। ଯେଉଁ ଗଛରେ ଦୋଳି ଖେଳିବାର ମଜାଟି ଏଠି ନେଇପାରିବା, କାରଣ ଆମେ ଘରେ ବି ଦୋଳି ଲଗେଇ ପାରିବା ଛାତରେ ଏବଂ କୌଣସି ଜାଗାରେ ବାଉଁଶ ବାଉଁଶ ବାନ୍ଧିକି, କିନ୍ତୁ ଗଛରେ ଦୋଳି ଖେଳିବାର ମଜା ଗାଁ ଗହଳିରେ ଯେମିତି ଆମେ ଖେଳୁଥିଲେ ଆଗରୁ, ସେ ମଜାଟା ଆପଣ ଏଇଠି ଡାଇରେକ୍ଟ ନେଇପାରିବେ। ବହୁତ ସୁନ୍ଦର ପ୍ରୟାସ ଏଠି ଭଗବାନପୁର ଏବଂ ପାତ୍ରପଡ଼ା ଗ୍ରାମବାସୀଙ୍କର। ଆଗକୁ ଦେଖନ୍ତୁ ଏବଂ ଆଗକୁ ଭିଡ଼ିଓରେ ରହିବା ଲାଗି ରୁହନ୍ତୁ। ଦେଖନ୍ତୁ, ଏଠି ଦୋଳି ତିଆରି ଚାଲିଛି, ସଫାସୁତୁରା ଚାଲିଛି ଏବଂ ଏଠି 400ରୁ 500 ଦୋଳି। ଆପଣ ଯେଉଁ ଗଛରେ ଯେଉଁ ଦେଖିବେ ଯେ ଗୋଟିଏ ଗୋଟିଏ ଦୋଳି ଲାଗିଥିବ, ବହୁତ ମଜା ନେଇପାରିବେ ଏଠି ଦୋଳି ଖେଳର। ଏବଂ କଲଚରାଲ୍ ପ୍ରୋଗ୍ରାମ୍ ଡେଲି, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆପଣ ଦେଖିବେ ଏ ଷ୍ଟେଜ୍ରେ। ଏ ଷ୍ଟେଜ୍ରେ ଡେଲି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ କିଛି ରଜ କମ୍ପିଟିସନ୍ ମଧ୍ୟ ହୁଏ। ଯେହେତୁ ରଜ କୁଇନ୍, ରଜ ସୁନ୍ଦରୀ ଯେମିତି କମ୍ପିଟିସନ୍, ଏଠି ମଧ୍ୟ ରଜର କିଛି ଝିଅମାନଙ୍କୁ ନେଇକି କମ୍ପିଟିସନ୍ ମଧ୍ୟ। ତେବେ ଏଇ ପ୍ରୟାସଟି ଆମର ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।